ନବରଙ୍ଗପୁର ଜିଲ୍ଲାରେ ଶ୍ରୀ ଅନ୍ନ ଅଭିଯାନ ଓ ବିଶ୍ୱ ଖାଦ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ନବରଙ୍ଗପୁର କୃଷି ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଧାୟକ ଗୌରୀଶଙ୍କର ମାଝୀ, ବିଧାୟକ ମନୋହର ରନ୍ଧାରୀ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ର ସରକାର ଶ୍ରୀ ଅନ୍ନ ଅଭିଯାନ ଜରିଆରେ କ୍ଷୁଦ୍ର ଶସ୍ୟ ଚାଷ ପାଇଁ ଅଧିକ ପ୍ରୋତ୍ସାହନ ଯୋଗାଉଥିବା ବେଳେ ହଜିଯାଉଥିବା ପାରମ୍ପରିକ ଖାଦ୍ୟ ଶସ୍ୟର ପୁନରୁଦ୍ଧାର ପାଇଁ ଗୁରୁତ୍ୱାରୋପ କରୁଛନ୍ତି ବୋଲି ବିଧାୟକ ଶ୍ରୀ ମାଝୀ ମତ ପୋଷଣ କରିଥିଲେ। ଏଥିସହିତ ଶ୍ରୀ ଅନ୍ନ ଅଭିଯାନକୁ ଅଧିକ ପ୍ରଭାବଶାଳୀ କରିବା ପାଇଁ ଉଦ୍ୟମ କରିଥିବା ବ୍ୟକ୍ତିବିଶେଷ ଓ ଅନୁଷ୍ଠାନକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଜିଲ୍ଲାରେ ଉତ୍ପାଦିତ ହେଉଥିବା ବିଭିନ୍ନ କ୍ଷୁଦ୍ର ଶସ୍ୟ ମାଣ୍ଡିଆ, ସୁଆଁ, କାଙ୍ଗୁ, ଜନ୍ଦରୀ, ଗୁରୁଜି, ବାଜରା ବିଭିନ୍ନ ରକମର ସୁସ୍ୱାଦୁ ଖାଦ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ନାୟକ, ଉପଜିଲ୍ଲାପାଳ ଶ୍ରୀ ପ୍ରକାଶ ମିଶ୍ର, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଭେଙ୍କଟ ରାଓ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ଶ୍ରୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ,
ଆମ ସାମ୍ନାରୁ ଚାଲି ଯାଉଥିବା, ଆମର ଆଖିରୁ ଦୂରେଇ ଦୂରେଇ ଯାଉଥିବା ଜିନିଷକୁ ସରକାର କେମିତି ପୁଣି ଆମ ସାମ୍ନାକୁ ଆଣିବେ, ତାକୁ ଆମେ ବ୍ୟବହାର କରିବା, ତାର ପାଇଁ ଦୁଇଟା କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରକାର ପ୍ରକଳ୍ପ ମାଧ୍ୟମରେ ଲୋକଲୋଚନକୁ ଆଣିବା ସହିତ ବିଶ୍ୱସ୍ତରୀୟ କରିପାରୁଛନ୍ତି। ତାର ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ପୃଥିବୀ ସାରା ମିଶନ, ମାଣ୍ଡିଆ ମିଶନକୁ, ମିଲେଟ୍ ମିଶନକୁ ପୁରା ବିଶ୍ୱସ୍ତରୀୟ କରିପାରୁଛନ୍ତି ଏବଂ 100ରୁ ଅଧିକ ଦେଶରେ ମାଣ୍ଡିଆର ବଜାରକୁ ନେଇପାରିଛନ୍ତି ଆପଣମାନଙ୍କ ମାଧ୍ୟମରେ। ସେଥିପାଇଁ ଆମେ ଯାହା ଯାହା ଆମେ ପିଲାବେଳେ
ଆଲୋଚନା କରୁଛେ ଆମର ଯେ ଖାଦ୍ୟ ମେଳା ବା ଆମର ଶ୍ରୀ ଅନ୍ନ ଯୋଜନା, ଏଠାରେ ଆମେ ସମସ୍ତଙ୍କର ଆବଶ୍ୟକତା ଅଛି। ଖାଦ୍ୟ ନହେଲେ ଆମେ ବଞ୍ଚିପାରିବା ନାହିଁ। ଆମେ ସମସ୍ତ ପ୍ରକାର ଯେତେ ଯୋଜନା ହେଲେ ମଧ୍ୟ ଖାଦ୍ୟ ଯଦି ଉତ୍ପାଦନ ହେବ ନାହିଁ, ତାହେଲେ ପୁଷ୍ଟିକର ଖାଦ୍ୟ ଯଦି ଉତ୍ପାଦନ ହେବ ନାହିଁ, ଆମେ ବଞ୍ଚିପାରିବା ନାହିଁ। ନ ବଞ୍ଚିଲେ ଆମ ସମାଜରେ କିଭଳି ଭାବରେ ଆମେ ସମସ୍ତେ ରହିପାରିବା? ତେଣୁ ଆମେ ଯେଉଁ ଆଜିର ଆଲୋଚନାର ବିଷୟ ହେଲା ମିଲେଟ୍ ମିଶନ ବିଷୟରେ। ଯେତେବେଳେ ଆମେ ଧାନ ଯେତେବେଳେ କରୁଛୁ, ଧାନ ଯେତେବେଳେ ଯେତିକି ଆମକୁ ଆବଶ୍ୟକତା ଅଛି, ଧାନ ଚାଷ କଲେ ଆମକୁ ବିଭିନ୍ନ ପ୍ରକାର କିଭଳି ଭାବରେ ଜଳସେଚନ ଦରକାର, ତା ସହିତ ଆମର ରାସାୟନିକ ସାର ଦରକାର। କିନ୍ତୁ ଆମର ଯେଉଁ ମିଲେଟ୍, ଏଇ ଯେଉଁ ସାମଗ୍ରୀରେ ମାଣ୍ଡିଆ ହଉ, ସୁଆଁ ହଉ କିମ୍ବା ଗୁର୍ଜି ହଉ, ଖସଲା ହଉ କିମ୍ବା ଜନ୍ଦ୍ରି ହଉ, ଯାହା ବି ଅଛି।
ଏଥିରେ ଆମର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ଶ୍ରୀ ଅନ୍ନ ଏବଂ ପାରମ୍ପରିକ କୃଷି ଐତିହ୍ୟ, ଏହା ଏକ ନୂଆ କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କର, ଆପଣମାନେ ଜାଣିଥିବେ। ଏବଂ ଏହି କାର୍ଯ୍ୟକ୍ରମଟି ଯେଉଁ ଆରମ୍ଭ ହେଇଛି, ଏଇଟା ଡେରି ହେଲେ ମଧ୍ୟ ଆମର ସମାଜ ପାଇଁ, ଆମ ଖାସ କରି ଆମ ଜିଲ୍ଲା।